ବଳକୁ ନିଧାନ କରି ଏ କଳିଯୁଗର ସର୍ବଗ୍ରାମରେ ଦେବାଦେବୀ ରୂପରେ ପୂଜା, ଦେବୀ ରୂପରେ ପୂଜା ପାଉଛନ୍ତି, ଶକ୍ତିପୀଠ ରୂପରେ ପୂଜା ପାଉଛନ୍ତି। ସେହି ଆଦ୍ୟା ଶକ୍ତି ଜଗତ ସ୍ୱରୂପିଣୀ କଲ୍ୟାଣମୟୀ ଅଦ୍ୟ ମାମୁରିଆ ଗ୍ରାମର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀମାନଙ୍କର, କୁଣାକୁଣି ପୁଅ ଝିଅ ମାନଙ୍କର, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟପ୍ରେମୀ ବନ୍ଧୁବର୍ଗ ସମେତ ଆମ ଉତ୍କଳର ଗର୍ବ ଗୌରବ ଯେଉଁ ମହାଶୟ କଳାକାର ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି, ପାଇଧନ ଭୂମିକାରେ ଯେଉଁ ଗାୟକ ମହୋଦୟ ମାନେ, ସମସ୍ତଙ୍କର କେସିଓ ଅପରେଟର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ଅନ୍ୟାନ୍ୟ ସାହାଯ୍ୟ କରୁଥିବା ବନ୍ଧୁବର୍ଗ ମାନଙ୍କ ସମେତ ଆମ ଉତ୍କଳୀୟ ସମାଜ ମଙ୍ଗଳ ସଂଘର ଢେଙ୍କାନାଳ ବିଭକ୍ତ ଅନୁଗୁଳ ଏବଂ ଉତ୍କଳୀୟ ସମାଜ ମଙ୍ଗଳ ସଂଘର ପ୍ରତ୍ୟେକ ବିଚାରକ, ପରିଚାଳକ ଏବଂ କଳାକାର, ତତ୍ସଙ୍ଗେ ସଙ୍ଗେ ଅଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ରାଷ୍ଟ୍ରର ଆମ ସିପୁନ ବାବୁଙ୍କର ମନାଭୀଷ୍ଟ ସମସ୍ତଙ୍କର ପୂର୍ଣ୍ଣ କରି ସମସ୍ତଙ୍କର ଆଗପଥ କୁସୁମିତ କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ।
ହଉ ବାବୁ, ଆମର ଗୋଟିଏ ଆଉ ଏଇ ଗୋଟିକ ଅଛି ବୋଧେ, ଶେଷ ସମୟରେ ବୋଧେ ଗୋଟିଏ ଅଛି ଆଉ। ହଉ, ଏ ଗୋଟିକରୁ ଆମେ କଣ କରିବା? ଯାହା କିଛି ଆଜ୍ଞା ଏ ହୀନ ଜ୍ଞାନୀ ମୁନିବତରେ ଯେତିକି ଯାହା ଜାଣିଛେ ଆମେ ପରିବେଷଣ କରିବା। ହଉ, ତେଣୁ ତା ପୂର୍ବରୁ ଟିକିଏ ଆଜ୍ଞା ମଙ୍ଗଳାଚରଣ ସରିଗଲା ପରେ ଆମର ପଞ୍ଚଦେବତାକୁ ଖାଲି ଗୋଟିଏ ପଦରେ ଆଣି ଆମ କାବ୍ୟ ଆଡ଼କୁ ଯିବା, ଆମର ଯାହା ବିଷୟ ଆଡ଼କୁ। ତେଣୁ କହିଲେ କଣ, ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଏ ଭିନ୍ନ ଭିନ୍ନ କରତ ବ୍ୟଥା କରେ ପଞ୍ଚଦେବ। ଏ ପ୍ରଥମେ ବନ୍ଦନା ଗଣନାଥଙ୍କୁ, ଦ୍ୱିତୀୟ ବନ୍ଦନା ନାରାୟଣଙ୍କୁ, ତୃତୀୟ ବନ୍ଦନା ଶୂଳଧରଙ୍କୁ, ଚତୁର୍ଥ ବନ୍ଦଇ ମାତା ପାଦକୁ। ଆଜ୍ଞା ପଞ୍ଚମେ ଅସୁରମାନଙ୍କୁ। ଟିକେ ରହିଯା ପୁଅ, ଏପର୍ଯ୍ୟନ୍ତ ହରିବୋଲ ହୁଳହୁଳି କରତାଳି ହେଇନି। ଏ ମା ମାନେ ମୋର ହୁଳହୁଳି ଦେବ, ଏ ଭାତୃ ପିତୃ ମୋର କରତାଳି ଦେବ, ମଙ୍ଗଳ ହେବ ଆବକୁ କି। ନିର୍ମଳ ବାବୁ, ବୋଧେ ଏଠି ମା ମାନଙ୍କର କମି ଅଛି, ମୋ ବାବୁ ମାନଙ୍କର ବୋଧେ ଏତେ ଭକ୍ତି ନାହିଁ କି ନାଇଁ। ତେଣୁ ଆଉ ଗୋଟେ ସ୍ପିକର ହେଇଥିଲେ ଆଜ୍ଞା ଟିକେ ଭଲ ହେଇଥାନ୍ତା। ଆମେ ପେଣ୍ଡାଲରୁ ଆଜ୍ଞା ଯିବୁନି ଆଜି, ଏଇଠି ଆଜି ରାତି କହିବା ଆଉ। ତେଣୁ ହଉ, ପବିତ୍ର ଭାରତ କଥା ଯେହେତୁ ହେଇଛି, ନିର୍ମଳ ବାବୁ, ମା ମାନେ ହୁଳହୁଳି ଶବ୍ଦ ଦେଇନାହାନ୍ତି। ଏତେ ପବିତ୍ର ଭାରତ ଭୂମି ମଧ୍ୟରେ ଏଠି ମା ମାନେ ଏତେ ସତୀ ସ୍ୱାଧୀ ହେଇ ମଧ୍ୟ ତାଙ୍କ ମୁଖରେ ହୁଳହୁଳି ଶବ୍ଦର ଉଦ୍ଗାରିତ ହେଇପାରୁନାହିଁ। ଏତେ ମୋର ଗୁରୁ ଗୁରୁଜନ ପଣ୍ଡିତ ବିଜ୍ଞ ଥାଇ ମଧ୍ୟ ତାଙ୍କ ମୁଖରେ ଗୋଟେ ହରିନାମ ବା ଗୋଟେ କରତାଳି ହେଇପାରୁନାହିଁ। ବୋଧେ ସେମାନଙ୍କୁ ପୋଲିଓ ରୋଗ ଆଉ ମା ମାନଙ୍କର ଚିହ୍ନା ବୋଧେ କ୍ୟାନ୍ସର ରୋଗ ଧରିଲାଣି ବା ଖଇନି ଜାକିଛି ବୋଧେ। ବାহ, ଏକାଥରେ ହଉ ହରି ବୋଲ ହୁଳ ହୁଳି ପଡୁଥିବ କମ୍ପିବ ତିନି ପୁରକୁ ମୋ। ଏ ପବିତ୍ର ଭାରତ ଭୂମି ଖଣ୍ଡକୁ ଜମ୍ବୁ ଦ୍ୱୀପ ଘେନ ଭାରତଟାକୁ। ଏ ଭାରତ କାହିଁକି ଆଜ୍ଞା ହେଲା? ଏ ପ୍ରଥମେ ଥିଲା ଏ ଜୟ କାବ୍ୟକୁ, ଏ ଭାରତ କରିଲେ ବ୍ୟାସଦେବକୁ। ଆଜ୍ଞା ଶୁଣନ୍ତୁ ବିବେକଟାକୁ, ଏହିଠାରୁ ଯାହାର ସବୁ ଜାଣିବ ବର୍ଣ୍ଣିମା କିଛି ତାହା। ଏ ଭାରତ ବିଚିତ୍ର ହସ୍ତିନା ଦେଶ। ଇଏ ହୀରା ଲୀଳା ବୈକୁଣ୍ଠରେ ବିଭୂଷ। ଆହା ମାନବ ବିନ୍ଦରା ନାମେ ଘୋଷ। ଆହା ଅକ୍ଷୟ ମାତୃଦାନ୍ତ ସେ ଜୟ କୋଷ। ଆଜ୍ଞା ଭାନୁମତୀ ରାଣୀ ତୋଷ। ପଣ୍ଡିତ ହେ ଭାନୁମତୀ ରାଣୀ ତୋଷ। ତାଙ୍କରି କୋଳରେ କୁମର ଜନ୍ମିଲା ଦ୍ୱିତୀୟ ନାରୀ ସଖୀ। ଆରେ ବାବୁ, ଯେତେବେଳେ ଗୋଟେ କୋଳରେ ମା କୋଳରେ ଭଲ ସୁସନ୍ତାନ ଜନ୍ମେ କେତେବେଳେ? ଏବେ ଆମର ଲକ୍ଷଣ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ତାକୁ ଦବା ଶିକ୍ଷା ଟିକେ ଆପଣମାନେ ଆଜ୍ଞା ଶିଖନ୍ତୁ ଟିକେ। କହିଲେ ବାମ ପାରୁଷରେ ଥିବ ପୁରୁଷ, ଅଙ୍ଗ ଦକ୍ଷିଣରେ ଥିବ ନାରୁଷ, ଥିବ ବ୍ରହ୍ମ ପୁରୁଷରେ ଆରୁଷ। ଏ ସମୟ ହେଲେ ବିରତି ରସ। ଏ ବାବୁ ରହିଯା ଟିକେ। ତେଣୁ ଆମର ଯେତେବେଳେ ପୁରୁଷର ଡାହାଣ ପାର୍ଶ୍ୱ ଏବଂ ନାରୀର ଦକ୍ଷିଣ ପାର୍ଶ୍ୱରେ ବ୍ରହ୍ମ ମୁହୂର୍ତ୍ତ ଥିବ, ଶୁକ୍ଳ ଆମର ଥିବ କଣ ନା କୃଷ୍ଣ ପକ୍ଷ ନହେଲେ ଶୁକ୍ଳ ପକ୍ଷ ହେଇଥିବ, ସେ ସମୟରେ ଯଦି ରତି କରିବେ, କେମିତି ରତି କରିବେ? ଏ ରତି କି କରି ପାରୁଷ ଆଜ୍ଞା, ସେହି ସମୟରେ ଏ ପୁତ୍ର ଜନ୍ମ ବିଦ୍ବ ଏ ନାହିଁ କ୍ଲେଶ ଦୋଷ ଭାଇ। ଯାହା ହଉ ତାଙ୍କ ପୁତ୍ରଟି ଜନ୍ମ ହେଲା କିଏ? ଲକ୍ଷ୍ମଣ। ସୁଲକ୍ଷଣରେ ହେବା ଦ୍ୱାରା ଲକ୍ଷ୍ମଣ କୁମାର ହେଲା। ଆଉ କନ୍ୟାକୁ ଏଇଠୁ ମୋ ଭାଇ ଗାଇବେ ଏଇଠୁ କନ୍ୟା କଥା।
ହ୍ୟାଲୋ, ଶୁଣି ଖୁସି ହେବେ ଗୋଡ଼ିବନ୍ଧ ପ୍ରଫୁଲ୍ଲ ବାବୁ।
ସମ୍ମାନୀୟ ସ୍ପଦ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବସିଥିବା ଜ୍ଞାନୀ ଗୁଣୀ ମହୋଦୟ, ମୋର ବିଦଗ୍ଧ କଦମ୍ବ, ଆମର ପ୍ରଥମ ପର୍ଯ୍ୟାୟର ଗାୟକ ମହୋଦୟ କହିଲେ ପଞ୍ଚଦେବଙ୍କର ଗୋଟିଏ ପଦ ବନ୍ଦନା ପଢିବା ପ୍ରକୃତରେ ବାସ୍ତବିକତା କଥା। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ, ଗୋଟେ ଶ୍ଲୋକ ପାଠ କରିଛନ୍ତି। ଏଇଟା ସମସ୍ତେ ଜନ ଆଦୃତ ଏବଂ ସମସ୍ତଙ୍କ ମୁଖରେ ଶୋଭା ପାଏ, ସମସ୍ତେ ଗାଆନ୍ତି।
ଆଜ୍ଞା, ଏପର୍ଯ୍ୟନ୍ତ କେହି ଗାୟକ ବା ଏତେ ଆସିଥିବା ଗାୟକ ମାନେ କେହି ବି ପଦେ ଗାଇ ନାହାନ୍ତି, କିନ୍ତୁ ଏଇଟା ବିଧେୟ ଆମର।
ହଉ, ଅନ୍ୟ କାହାର ଦୋଷ ବାଛିବା ଆମେ ଆସିନେ, ଆମର ବି ଦୋଷ ହେଇପାରେ।
ହଉ, ଆମେ ତ ଆମ ନିଜ କଥା ବୁଝିବା। ଆଉ
ବିନୟ ବାବୁ, ଈଶ୍ୱର ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ତଥା ବୋଲନ୍ତେ ସେହିପରି, ତାହେଲେ ଇଏ କେଉଁପରି? ୟାକୁ ଟିକେ ସମାଲୋଚନା କଥା ନେବା। ଇଏ କେଉଁପରି? ଆପଣମାନଙ୍କର ସ୍କନ୍ଦ ପୁରାଣ, ସଂସ୍କୃତ ସ୍କନ୍ଦ ପୁରାଣ କହେ ଆତ୍ମଜ୍ଞାନ ସଂଯମାନ ଶାନ୍ତି ଦୀପ୍ତି ଯଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତେଣୁ ମହୋଦୟ ଆମର ତଥା ଶ୍ଲୋକଟି ପଢିଥିଲେ, ମୁଁ ଯଥା ଶ୍ଲୋକଟା ପଢିଲି। ବାବୁରେ, ଆଉ ସେ କଥାକୁ ପଢିବାନି। ଗୋଟିଏ ପଦରେ ଆମର ପଞ୍ଚଦେବ ବନ୍ଦନା ପଢିବା, ଅନ୍ତର୍ନିହିତ ଭାବ ଥିବା ଦରକାର। ଏ କରିବ କି କୃପା କରିବ ଦନ, କରି ଆର୍ତ ହରା ଦୁଃଖ ନାଶନ, ଦୁଃଖ ନାଶେ ପ୍ରଭୁ ଭକ୍ତି ବିଷ ବିଷଖିଆ ପତ୍ନୀ ଦେବ ସାହସ। ଆଜ୍ଞା ସଂସାର ନେତ୍ର ସଦୃଶ୍ୟ, ଆଉ ହଜୁରେ ସଂସାର ନେତ୍ର ସଦୃଶ୍ୟ। ଶକ୍ତି ଜାଗରିତ ଦେବ ପୁରାଇ ସର୍ବମାନସ। ଦ୍ୱିତୀୟରେ କହିଥିଲେ ଜୟ କାବ୍ୟକୁ ନେଇ ଭାରତ। ଆଜ୍ଞା ଜୟ ଲେଖି ଦିଅନ୍ତୁ, ଅ ଜ ଏବଂ ଅ, ଏ ଦୁଇଟା ଅକ୍ଷରକୁ ଯଦି ମିଶାଯାଏ କ ଠାରୁ ଜ ଯାକେ, ତାହେଲେ ଆଜ୍ଞା ହବ 8। ଅ ହେଲା ଏକ ଅକ୍ଷର, ଏମିତି ହେଲା 81। କଟପାୟାଦି ସୂତ୍ରରେ ଯାକୁ ୟାକୁ ଓଲମ ବିଲୋମ କରିଦେଲେ ଆଜ୍ଞା ହବ 18। ତେଣୁ ସେଇଥିପାଇଁ ମହାଭାରତ ଆଜ୍ଞା 18 ପର୍ବ, 18 ଖଉଣି ସୈନ୍ୟ, 18 ଦିନ ଯୁଦ୍ଧ, ପ୍ରତ୍ୟେକ କଥା 18 ଦ୍ୱାରା ବିଭାଜିତ। ଯାହା ସୁନ୍ଦର କଥା ବିନୟ ବାବୁ କହିଛନ୍ତି। କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି ଭାରତ କଣ ପାଇଁ ହେଲା। ପୂର୍ବେ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଆଉ ଭକ୍ତି ଭାବରେ ସେ ଭାରତ। ଆଜ୍ଞା ଭାରତ ଜମ୍ବୁଦ୍ୱୀପରେ ଭାରତ ମହାନ କାହିଁକି? ଭକାରସ୍ୟ ଭକ୍ତି, ଭକ୍ତି ଭାବରେ ସମସ୍ତେ ରତ ଥାନ୍ତି ବୋଲି ଭାରତର ଲୋକମାନଙ୍କୁ ଆଜ୍ଞା ଶ୍ରେଷ୍ଠତା ସ୍ଥାପନ କରିଛନ୍ତି କବି। ସେ କଥାକୁ ଛାଡ଼ିଦେବା। ଆମର ମହୋଦୟ କହିଛନ୍ତି ଯେ କନ୍ୟା ଉତ୍ପନ୍ନ ହବ, ଲକ୍ଷ୍ମଣ କୁମାରଙ୍କର ଜନ୍ମ ହେଇଛି। ତାହେଲେ ଆମର ଗୋଟିଏ ପଦ ପଢିବା। ମାଧବ ଚନ୍ଦ୍ର ମିଶ୍ର ମହୋଦୟ କବି ହେଲେ ମାଧବ ଚନ୍ଦ୍ର ମିଶ୍ର କହିଲେ ଯେ ହସ୍ତିନା କଟକଟା କେଉଁଠାରେ ଅବସ୍ଥିତ, ସେ ଗୋଟିଏ ପଦରେ କହିଛନ୍ତି। ସେଇଠୁ ଆଜ୍ଞା କନ୍ୟାର ଜନ୍ମ କଥା କହିବି। ରବି ସୂତା ତଟେ ହସ୍ତିନାପୁର, ପୁରନ୍ଦର ପୁର ମାନ ଇହାର, ହାର ପରି ଯାକୁ ଆଦରେ ମହି ମହିଳା ଗଳାରେ ଅଛି ଲକ୍ଷ୍ମୀ, ଆଜ୍ଞା ବାରି ଯାଖି ବିମ୍ବା ଧରା, ହଜୁରେ ହୋ ବାରି ଯାଖି ବିମ୍ବା ଧରା। ଯେ ଦେଖିବ ଥରେ ନୟନ ପଥର ପଡ଼ିବ ଯୌବନ ଭାରା। ଆଜ୍ଞା ରବି ସୂତା ତଟେ ହସ୍ତିନାପୁର, ରବି କହିଲେ ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୂତା ହେଉଛନ୍ତି ଯମୁନା, ଯମୁନା ନଦୀ ନିକଟବର୍ତ୍ତୀ ହେଉଛି ଦୁର୍ଯ୍ୟୋଧନର ରାଜ୍ୟ ଆଜ୍ଞା ହସ୍ତିନା କଟକ। ତାହେଲେ ସେ କଟକରେ ରାଜା କିଏ? ଆଚିତ୍ୟ ଅଜମୀଢ଼ ନାମ ସୋମବଂଶ ସମୁଦ୍ଭବ। ଆପଣମାନଙ୍କର ବ୍ୟାସ କହନ୍ତି ସୋମବଂଶର ରାଜା ହେଉଛନ୍ତି ଗୁରୁ ଚୂଡ଼ାମଣି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ହସ୍ତିନା କଟରେ ଆଜ୍ଞା ପୂର୍ବାପର ସମ୍ପର୍କ ବେଶୀ ଦଉନି। ଦୁର୍ଯ୍ୟୋଧନ ରାଜ ସିଂହାସନ ଭୋଗ କରି ବଳବୀର୍ଯ୍ୟଶାଳୀ ଆଜ୍ଞା ରାଜ୍ୟ ପ୍ରତିଷ୍ଠିତ କରି ନିଜର ପ୍ରଜାମାନଙ୍କୁ ପାଳନ କରୁଛି। ଆପଣମାନଙ୍କର ବାଲ୍ମୀକି ରାମାୟଣ ପ୍ରମାଣ କରେ, ସର୍ବଦା ବିଗତ ସଦଭି ସମୁଦ୍ର ଇବ ସିନ୍ଧୁଭି ସମୁଦ୍ର ଇବ ଗାମ୍ଭୀର୍ଯ୍ୟ ଧୈର୍ଯ୍ୟେଣ ହିମବାନିବ। ଆଜ୍ଞା ସୁନ୍ଦର ପଣକୁ କନ୍ଦର ତୁଲ୍ୟ ଚନ୍ଦନ ଠାରୁ ଶୀତଳ, ତୁଲ୍ୟ ଚନ୍ଦନ ଠାରୁ ଶୀତଳ।
ମିଲା ପୂଜିଲା ସେ ଚାନ୍ଦ। ଆଉ ଗୁରୁ ଚୂଡ଼ାମଣି ଭାନୁ, ଆହା ଗୁରୁ ଚୂଡ଼ାମଣି ଭାନୁ ମତି ଆନନ୍ଦ ବାବୁ ତାଙ୍କର ଆନନ୍ଦ। ଆଜ୍ଞା ଚନ୍ଦ୍ର ତେଜ ପରି ତାର ସୁଜନେ ହୋ, ଚନ୍ଦ୍ର ତେଜ ପରି ତାର ଝଟକୁଛି କାନ୍ତି, ଏସବୁ ଜାଣନ୍ତି ଚନ୍ଦ୍ରାବତୀ ନାମ ତାର କି। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ବର୍ଗେ, ପର୍ଯ୍ୟାୟକ୍ରମେ ବିଷୟ ଭିତ୍ତିକ ବିଷୟ ମଧ୍ୟରୁ ମୋର ଗୋଟିଏ ମହାଶୟଙ୍କୁ ଗାୟକ ମହୋଦୟଙ୍କୁ ପ୍ରଶ୍ନ। ଚନ୍ଦ୍ର ସଦୃଶ୍ୟର ଝଟକୁଥିବା କାନ୍ତିକୁ ନେଇ ଆଜ୍ଞା ତାଙ୍କର ନାଁଟା ଚନ୍ଦ୍ରାବତୀ। ଚନ୍ଦ୍ରାବତୀର ଗୋଟିଏ ଆଉ ଗୋଟିଏ ନାଁ ଅଛି, ସେ ଗୋଟିଏ ଗାୟକ ମହୋଦୟ କହିବେ। ମୁଁ ଟିକେ ଖାଲି ପଦଟା ବଢେଇ ଦଉଛି, ତାପରେ ଉତ୍ତର ଦେଇ ତମେ ମୋ କଥାକୁ ଆଲୋଚନା କରି ଚାଲିବ। ଆଉ ବୁଝା ଆଜ୍ଞା, ଦିନୁ ଦିନ ଚନ୍ଦ୍ର କଳା ବଢି ବଢୁଥାଏ, ପିତା ମାତାଙ୍କର ସ୍ନେହ କହିଲେ ନ ହୁଏ। ଆଜ୍ଞା ଦିନୁ ଦିନ ପିତା ମାତା ପର ସ୍ନେହ ପାଇ ଭାନୁମତି କୋଳେ ବାଳା ଯତନେ ବଢଇ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ନର, ଆଜ୍ଞା ଶୁଣନ୍ତୁ ପଣ୍ଡିତ ନର, ହସ୍ତିନା ରାଜ୍ୟରେ ପୁଣି ଖେଳୁଥାଏ ଅଟେ ଚନ୍ଦ୍ର ଦିବାକର କି। ଆଜ୍ଞା ବାପା ମାଙ୍କର କୋଳରେ ଚନ୍ଦ୍ରାବତୀ ଆଜ୍ଞା ଶଶିକଳା ପ୍ରାୟ ବଢେ, ଚନ୍ଦ୍ର ସଦୃଶ୍ୟର ପକ୍ଷେ ପକ୍ଷେ ଯେମିତି ବଢେ ସେମିତି ଆଜ୍ଞା ବଢୁଥାଏ।
ହଉ ଟିକେ
ଅଷ୍ଟ ବର୍ଷେ ଭବେତ ଗୌରୀ, ନବବର୍ଷେ ରୋହିଣୀ, 10 ବର୍ଷେ ଚକୁମାରୀ, ତତ ଉର୍ଦ୍ଧ୍ୱେ ରଜସ୍ତଳା। ଏମିତି ଦିନୁ ଦିନ ବଢି ଆଜ୍ଞା ରଜସ୍ତଳା ହୋଇଯାଇଛି।
ଟିକେ ଏଇଠୁ ଟିକେ ସରିଲା। ହଉ ଠିକ ଅଛି, ମୁଁ ଏଇଠୁ ଗାଇବି, ଆଉ ମୁଁ ଏଇଠୁ ଗାଇବି।
ତାପରେ ବିବାହ ଦିବ୍ୟା ହୋଇଛି। ଏଇଠୁ ଆମର ବିନୟ ପଢିବା, କିନ୍ତୁ ମୋର ପ୍ରଶ୍ନ ଅଛି ଯେ ଚନ୍ଦ୍ରାବତୀର ପ୍ରକୃତ ନାଁଟା
ହଉ, ଅନ୍ୟ ନାମ କଣ? ମହାଭାରତ ସଳାଳାସ ମହାଭାରତ ଆଜ୍ଞା। ହଉ ଠିକ ଅଛି, କହିବା। ଏଇ ତ ପଦ ପଦକେ ସୁଧାରସ ଶୁଣି ଗୁଣିକେ ହେବେ ତୋଷ। କିନ୍ତୁ ଭାଇ କହିଲେ ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ତତ ଅର୍ଦ୍ଧ କଳା ହେଲା। କିନ୍ତୁ ଏ କହିବା ଭାଇଙ୍କ କଥାଟା ଏଇଠୁ କୁମାରୀ ବଢି ଚାଲିଛି। ଦିନେ ଦିନେ କାଳିଦାସ ଲେଖିଲେ, ବୋଲେ ଦିନେ ଦେହ ଛାଡ, ସେ ଭାଇ ତ ପଢେଇ ଦେଇ ସାରିଲି। ରଜନୀକର ମାଗିଲା ଖେଳିଲା, ରଜନୀକର ସ୍ନେହତା ଛାଡିଲା। ଏ ଛାଡିଦିଅ, ବର୍ତ୍ତମାନ ଆମେ ଆଗ ପଟକୁ ଯା ବୁଝା ଟିକେ ଆଜ୍ଞା। ସତୀ ସୁଲକ୍ଷଣା ଠାରୁ ଲକ୍ଷଣକୁ ଘେନି, ଏଇଟା ଚନ୍ଦ୍ରାବତୀ ନବଯୌବନ ପ୍ରାପ୍ତ ହେଇଛି, କିନ୍ତୁ ତାକୁ ରୂପସଭାସୀଟା କେମିତି? ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୋଟେ ଖାଲି ପଦ ଗାଇକିରି ଆଗକୁ ଯିବା ଆଜ୍ଞା। ଅବଜାପ ଟିକେ। ଇଏ ପଦ ଗାଇବା କାରଣ କାହିଁକି? ଅଭିମନ୍ୟୁ ଚନ୍ଦ୍ରଙ୍କ ବିଷୟରେ ଲେଖିଛନ୍ତି, ତେଣୁ ସେଇ ବିଷୟ ଠାରୁ ଏଥିପାଇଁ ଗାଇବା। କଲା ଇ କ୍ଷଣକୁ ହାରି କିରେ ହରିଣ ପଳାଇ, ଶଶିରେ ଶରଣ ନେଲା ଯେ। କୋପ ସଭାକୁ ସେ ନଗନ କରତେ, ଇଏ ଚନ୍ଦ୍ରକୁ ଆଶ୍ରୟ କଲା ଯେ। କୁଚ ବଢ଼ାଇ ଇଏ ଦେଖି ହର ହେଲ ପଥର। ହଉ ହଉ, ବାଦ୍ୟ ଅନୁସାରେ ଆମେ ଆଗକୁ ବଢେଇ ନେବା। ତେଣୁ ରୂପର ଚନ୍ଦ୍ରାବତୀ ହେଇଛି ଏଇଆ। କିନ୍ତୁ ତା ପୂର୍ବରୁ ଆଜ୍ଞା ମନୁ ସଂହିତା ମନୁ କଣ କହିଲେ? କହିଲେ ପ୍ରାତଃ କାଳେ ଶୁଚି ନାରୀ ମଧ୍ୟାହ୍ନେ ଲଭତେ ଧନ, ଅପରାହ୍ନେ ଭବେତେ ବେଶ୍ୟା ନିଶାର୍ଧେ ବିଧବା ଭବେ। ତେଣୁ ବାବୁରେ କହିଲେ କଣ? ମା ମାନେ ସମସ୍ତେ ଶୁଣନ୍ତୁ, ବାପା ମାନେ ସମସ୍ତେ ଶୁଣନ୍ତୁ। ଯଦି ଗୋଟିଏ କନ୍ୟା ପ୍ରଥମ ରଜସ୍ୱଳା ପ୍ରାତଃ କାଳରେ ହୁଏ, ପ୍ରାତଃ କାଳେ ଶୁଚି ନାରୀ ସକଳ ଶୁଚିବନ୍ତ ସତୀ ସ୍ୱାଧୀ ନାରୀ ହେବ। ପ୍ରାତଃ କାଳେ ଶୁଚି ନାରୀ ମଧ୍ୟାହ୍ନେ ଲଭତେ ଧନ। ମଧ୍ୟାହ୍ନ ସମୟରେ ଯଦି ଝିଅଟି ପ୍ରଥମ ରଜସ୍ୱଳା ହୁଏ, ତେଣୁ ସିଏ ହଉଛି ଧନବନ୍ତୀ ହବ। ଅପରାହ୍ନେ ଭବତେ ବେଶ୍ୟା, ଅପରାହ୍ନ ସମୟରେ ଯଦି ଝିଅଟି ପ୍ରଥମ ରଜସ୍ୱଳା ହୁଏ, ନିଶ୍ଚିତ ଭାବରେ ଦିନେ ନା ଦିନେ ସେ ବେଶ୍ୟା ଗ୍ରହଣ କରିବ। କିନ୍ତୁ ନିଶାର୍ଧେ ବିଧବା ଭବେ, ନିଶାର୍ଧେ କାଳରେ ଯଦି ପ୍ରଥମ ଗିରି ଝିଅଟି ରଜସ୍ୱଳା ହୁଏ, ତେଣୁ ନିଶ୍ଚିତ ଭାବେ ବିଧବା ହବ। ଆରେ ଈଶ୍ୱର, ତେଣୁ ଇଏ ମା ମାନଙ୍କୁ ସମସ୍ତଙ୍କୁ ବେଳ କାଳୁ ଛୁଟି ଦେବା କଥା। ତେଣୁ ଇଏ ତ ଘର କଳିକାଳ, ଇଏ କଳିକାଳରେ ତ ଆଉ ଯିବାନି, ସମୟ ଆମର ଯାଉଛି ଆଗକୁ ବଜା ଟିକେ। ଇଏ ଟିକେ ମନେ ପଡ଼ିଲା ନିର୍ମଳ ବାବୁ, ଏ ବଡ ଟାହିଆଟାରେ, ଏ ତ ଟାହିଆଟା ଗଲା, ଏ କୁଶୁଳା ବୁଣିବ, ଏ ଶୁକରା ବୁଣିବ, ଏଟା ରଟାଇବି ଲଟନି ଠାରେ, ଏଟା ବଡ ଟାହିଆଟା।
ଦୁର୍ଯ୍ୟୋଧନ ଯେତେ ବଡ ହେଲେ କଣ ହବ? କାହିଁକି ତା ଝିଅକୁ କେହି ବର ଆସନ୍ତି ନାହିଁ, କୋଉ ଝିଅ ମାନଙ୍କୁ ବର ଆସନ୍ତି ନାହିଁ ଆଜ୍ଞା। ଆପଣ ବାପା ଆପଣମାନେ ଟିକେ ଶୁଣି ରଖନ୍ତୁ, ମୁଁ ଦୁଇ ପଦ କଥା କହୁଛି। ଇଏ ହଉଛି ଦୀନକୃଷ୍ଣ ଦାସଙ୍କ ଲେଖା ଏବଂ ସାଧାରଣ ପଦରେ ଚାରିପଦ କହିଛନ୍ତି ଏବଂ ଦନାଇ ଦାସ ବି ମଧ୍ୟ ଲେଖିଛନ୍ତି। କହିଲେ କୋଉ କା ଘରକୁ ଜଇଁ ମାନେ ଆପଣଙ୍କ ବାପା ଥିବେ ଭଲ, ଯେତେ ସୁନ୍ଦର ଥିଲେ ମଧ୍ୟ ଝିଅ ଯେତେ ପାଠ ପଢିଲେ ତା ଘରକୁ ଆଜ୍ଞା ଜଇଁ ଯିବେନି। କାହିଁକି ଯିବେନି ସେ କଥା କହୁଛି। ଯାର ପିତା ଗରବେ ଚଳେ ଚଳନ, ଗର୍ବେ ଛାତି ଫୁଲାଇ କରେ ଦାନ, ଭିକାଶୀ ଜିଜ୍ଞାସୀ ମାରଇ ମନ, ଗୃହେ କେବେ ନ ଆସିବେ ଜନ। ଆଜ୍ଞା ଆପଣମାନେ ଯଦି ଗର୍ବୀ ଅହଙ୍କାରୀ, ଆପଣ ଯଦି ଦୁଷ୍ଟ ଲୋକ ହେଇଯିବେ, ଖୁନ କରିଦେବେ ପିସ୍ତଲ ଧରିକି, ଆପଣଙ୍କ ଝିଅକୁ କିଏ ଆସିବ? ତେଣୁ ଏଣୁ ମହାମାନୀ ଦୁର୍ଯ୍ୟୋଧନ ଇଏ ବଡ ଦୁଷ୍ଟ ସିନା ବଡ ଦୂର ଇଷ୍ଟ ନ କରିଲା ପାରିଜାତ ମୋଳାରେ। ଆଜ୍ଞା ଏଣୁ ବଳ ସୁବଳ ଆଶାରେ ନିଜ କନ୍ୟାକୁ ଲୋଭିଲା ଇଚ୍ଛାରେ, ଏ ନୀଳ ରତ୍ନମାଳା ଯାହା ଗଳାରେ ଦେଇଦବ ଆସି ମୋର କନ୍ୟାରେ, ଆଜ୍ଞା ସ୍ୱୟଂବର କରିବାରେ। ଇଏ ଆଜ୍ଞା ପ୍ରଥମେ ଆଜ୍ଞା ସଞ୍ଜୟ କଥାରେ କହିଦଉଛି, ଆଉ ବେଶୀ ଲମ୍ବେଇବାନି, ସମୟ ସ୍ୱଳ୍ପ। ପ୍ରଥମେ ସଞ୍ଜୟ, ଦ୍ୱିତୀୟରେ ହଉଛି ଆମର ଜୟଦ୍ରଥ, ତୃତୀୟରେ ଆମର ବିଦୁର। ଏମାନଙ୍କୁ ସବୁ ପଠେଇଦେଲା। ପଠେଇ ଦେଇ ସାରିଲା ପରେ ଏ ପଠାଇଲା ରାଜେ ନିମନ୍ତ୍ରଣ କି ବାଇଧନ। କିନ୍ତୁ ସମସ୍ତଙ୍କୁ ସିନା ପଠେଇଦେଲା, ଏଇଟା ହଜମ ହେଲା ନାହିଁ ଜଣଙ୍କୁ। ତେଣୁ ସେ କିଏ ଏକାଳେ ବାରିଦ କୋଳରୁ ଶୁଭିଲା ବିପଞ୍ଚି ମଧୁର ସ୍ୱର। ଇଏ ଚଢି ମନ ଜାନ ବୋଲି ନାରାୟଣ ବିଜେ ତାଙ୍କ ଆଜ୍ଞା ପ୍ରବେଶିଲେ ହସ୍ତିଏଣ। ଇଏ ମନ୍ତ ସଭାକୁ ଦେଖିଣ ମନରେ ପଚାରିଲେ କିଛି ବାନ କି ବାଇ।
ବାବୁ ଈଶ୍ୱର ଯୌବନରେ ପଦାର୍ପଣ ହୋଇ ଦୁର୍ଯ୍ୟୋଧନ ରାଜବାଟୀରେ ଖେଳି ଚାଲିଲା କନ୍ୟା। ରାଜବାଟୀରେ ହସ୍ତିନା କଟକରେ ଆଜ୍ଞା ଖେଳିଲା କନ୍ୟା, ବିବାହ ଯୋଗ୍ୟ ହୋଇଗଲା। ଗାୟକ ମହୋଦୟ କହିଲେ ଯେ ଝିଅର ଯୌବନ ଏମିତି ବଢିଲା, ବାପା ଦେଖି ଜାଣିପାରିଲା ଯେ ପ୍ରକୃତରେ ମୋ ଝିଅ ବିବାହ ଯୋଗ୍ୟ ହେଲା। ବରପାତ୍ର ଏପର୍ଯ୍ୟନ୍ତ ଆସିଲେନି। ପ୍ରକୃତରେ ବାସ୍ତବିକ ଯାହା ବାପ ଆଜ୍ଞା ଗର୍ବ ଅହଙ୍କାର ପୁରିଥିବ, ନିଶ୍ଚିତ ଭାବରେ ତା ଘରକୁ ଭଲ ସୁନ୍ଦର ବର ଆସିବ। ତେଣୁ ନିଜର କନ୍ୟା ଆଜ୍ଞା ନିଜ କୋଳରେ ଯେତେବେଳେ ରଜସ୍ୱଳା ପରେ ସେ ବଢେ, ବଢିଲା କନ୍ୟା ଥାଏ, ବାପା ଏବଂ ବଡ ଭାଇକୁ ଦୋଷ ଲାଗେ। ବାପାକୁ 91 51 ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡିଥାଏ।
ଝିଅ ପିତ୍ରାଳୟ ଯଦି ହୁଏ ରଜବତୀ, 51 ପୁରୁଷରେ ପିତା ନୁହେଁ ଖାଲି ସଂସାର ହୁଏ ନର୍କ ଗତି। କିନ୍ତୁ ଆଜ୍ଞା ସାରଳା ଦାସ ଲେଖିଛନ୍ତି ସିନା ଆଜ୍ଞା, କିନ୍ତୁ ମନୁ ସଂହିତା ପରାଶର ସଂହିତା ଲେଖିଛନ୍ତି 3 ବର୍ଷ 3 ମାସ 3 ଦିନ ପର୍ଯ୍ୟନ୍ତ ତାଠାରୁ ଉର୍ଦ୍ଧ୍ୱ।
ହେଲେ ଝିଅ ତାହେଲେ ବାପାକୁ ବଡ ଭାଇକି ଦୋଷ ଲାଗେ।
ବାବୁ, ପିତାଙ୍କ ଆଳରେ ବଢିବା ସମୟରେ ନବଯୌବନ ପ୍ରାପ୍ତ ନାରଦ ମହର୍ଷି ଆସିଛନ୍ତି। ନାରଦଙ୍କୁ ଦେଖି ସେ ଦୁର୍ଯ୍ୟୋଧନ ଦେବା ନେଇ ପୁଣି ସେ ସୁଆସନ। ମହର୍ଷି କରିଲେ ଆସନ ଗ୍ରହଣ, କି ନିମନ୍ତେ ପଦାର୍ପଣ ମହାନ। ଆଜ୍ଞା ସ୍ୱୟଂବର ଆୟୋଜନ, ସୁଜନେ ସ୍ୱୟଂବର ଆୟୋଜନ। ଲକ୍ଷେ ରାଜାଙ୍କୁ ମୁଁ ଚତୁର୍ଦିଗରୁ ଯେ କରିଅଛି ବରଣ କିବା। ଆଜ୍ଞା ନାରଦଙ୍କ ବାକ୍ୟ ଶୁଣି ଗୁରୁ ଚୂଡ଼ାମଣି ବୋଲେ ନବ ଯୌବନ ଯେ ମୋହର ତରୁଣୀ। ଶୁଣି ଗୁରୁ ଚୂଡ଼ାମଣି ମୁଖରୁ ଯା ବାଣୀ ବୋଲୁଛନ୍ତି, ବୋଲୁଛନ୍ତି ଦୁର୍ଯ୍ୟୋଧନ ଶୁଣ ମୋର ବାଣୀ। ଆଶା ପାଇ ହୋଇଲୁ କି ପୁଣି ସୁଜନେ ହୋ ଭାଇ ହୋଇଲା କି ପୁଣି। ଦ୍ୱାରକା ନଗରେ ଯୋଗ୍ୟ ତମ ସୁତ ଅଛନ୍ତି ଏଠାରୁ ଶୁଣିକି। ଆଉ ବଳରାମ କର ପୁଣି ସେ ଦୁଇ କୁମର, ନହେଲେ ସାପ ଅଟଇ କୃଷ୍ଣର କୁମାର। ତାକୁ ଯେହୁ ବିଭା କର, ତାକୁ ସେହୁ ବିଭା କର, ନହେଲେ ଅନ୍ୟଥା ହେବ ଗୁରୁ ଚୂଡ଼ାମଣି, ଏହା ଅଟେ ସତ୍ୟ ଗିର କିବା। ଆଜ୍ଞା ନାରଦଙ୍କ ମହର୍ଷି ମୁଖରୁ ଶୁଣି ଆସନ ଉଠି କଥା ସେ ଚୂଡ଼ାମଣି। ଯାଦବ ବଂଶେ ମୟାତ ପୁଣି ମଦିରା ପାନେ ବଳରାମ ଭୋଳ ଜାଣି।
ହ୍ୟାଲୋ।
ଆଉ କୃଷ୍ଣ କଥା କି କହିବି, ବୋଲେ କୃଷ୍ଣ କଥା କି କହିବି, ଦୁଇ ଭାଇଙ୍କର ଗୁଣ କହିଲେ ନ ସରେ, କନ୍ୟା ମୁଁ କି ସଜେ ଦେବି କି? ଆଜ୍ଞା ନାରଦ କହିଲେ ଯେ ତୋ କନ୍ୟା ଯଦି ଘର ଯୋଗ୍ୟ ହେଲା, ବିବାହ ଯୋଗ୍ୟ ହେଲା, ତୁ ଏତେ ରାଜାକୁ କାହିଁ ବରଣ କଲୁ କହିଲୁ? ତୁ ଦ୍ୱାରକାର ରାଜା ବଳରାମ ଏବଂ କୃଷ୍ଣଙ୍କର ପୁତ୍ରମାନେ ଅଛନ୍ତି ଯୋଗ୍ୟତମ ସନ୍ତାନ, ତାଙ୍କୁ ବିବାହ ଦେଇଥିଲେ ଭଲ ହୋଇଥାନ୍ତା। ଏ କଥାକୁ ଶୁଣି ଆଜ୍ଞା କୁରୁ ଚୂଡ଼ାମଣି ଆସନରୁ ଉଠି ପଡ଼ିଲା। କହିଲା, ହେ ବଳରାମ, ଏଟା ମଦିରା ପାନ ହୋଇ ନିଜ ବଂଶ ନାଶ କରିବା ଉପରେ ବସିଛନ୍ତି, ଏଟାକୁ ଦେବି ଝିଅ? କୃଷ୍ଣ କଥା କଣ ପାଇଁ କହିବି? ୟାଙ୍କ ବଂଶର ଝିଅ ଦେଲେ ମୁଁ ନାରଖାର ହେବି। ଯୋଗ୍ୟ ଥିବା ଦରକାର, ଯିଏ ଯାହାକୁ କନ୍ୟା ଦବ ନିଶ୍ଚିତ ଆଜ୍ଞା ଯୋଗ୍ୟତା ଥିବା ଦରକାର।
ଆରେ ହ୍ୟାଲୋ, ଏ କଥା ଶୁଣି ଆଜ୍ଞା ଗୋଟେ କଥା କହୁଛି, ଗଣକବି ବୈଷ୍ଣବ ବାଣୀ ଲେଖିଲେ ପଦେ, ଦୁର୍ଯ୍ୟୋଧନ କହୁଛି ଦେବର୍ଷି ନାରଦଙ୍କ ଆଗରେ, ଇଏ ଗୋପାଳ ଚରିତ୍ରଙ୍କ ବାଣୀ। କହିଲା ହଟିଆ ବେଟିଆ ଏଟାଲି ଲଠିଆ ରେ, ଏଟା ପରା ଗର ଚୋରାଟାରେ, ଠକିନି କାହାର ଦେଇଛି ମକର ମୋହର ପାଦ ଧୁଆଟାରେ, ତାକୁ ଦେବି ଝିଅ, ତାକୁ ଦେବି ଝିଅ, ଅଲାଜୁକିଆ ନଲକା ମୁହଁ, ତାକୁ ଦେବି ଝିଅ। ତେଣୁ ଆଜ୍ଞା ଇଏ କଥା ଶୁଣି ଦେବର୍ଷି ନାରଦ ଟିକେ ରାଗିଗଲେ, କ୍ରୋଧରେ ଜର୍ଜରିତ ହେଇଗଲେ। ତେଣୁ କ୍ରୋଧରେ ଜର୍ଜରିତ ଆଜ୍ଞା ହଉ ଟିକେ ଆଜ୍ଞା ଦେବର୍ଷି ନାରଦ ଏଟେ କ୍ରୋଧରେ ଜଳିକିରି ନିଆଁ ଲାଗି ଯାଉଛନ୍ତି। ଏ ବହିଟା ଏଇଠୁ ପ୍ରକୃତରେ ଆରମ୍ଭ ହେଲେ କି ନାହିଁ? ତେଣୁ ବହିଟା ଆରମ୍ଭ ଦେବର୍ଷି ଜଳୁଛନ୍ତି କେମିତି, କାଠ ନାହିଁ, ନିଆଁ ନାହିଁ।
ହ୍ୟାଲୋ, ନାରଦ ଦୁର୍ଯ୍ୟୋଧନ ମୁଖରୁ କୃଷ୍ଣ ଏବଂ ବଳରାମଙ୍କର କଥାକୁ ଶୁଣି, କୃଷ୍ଣ ଏବଂ ବଳରାମଙ୍କର ନିନ୍ଦାକୁ ଶୁଣି ଆଜ୍ଞା ନାରଦ ମହର୍ଷି ଟିକେ ଉତ୍କ୍ଷିପ୍ତ ହେଲେ, ମନ ଭିତରେ ଅସନ୍ତୋଷ ପ୍ରକାଶ କଲେ।
ଯୋଉ କୁବାକ୍ୟକୁ ଶୁଣି
ଆପଣ
ଅସନ୍ତୋଷ ହୋଇ କ୍ରୋଧାନ୍ୱିତ ହୋଇ ନିଜ ଅନ୍ତରଙ୍ଗରେ ଜଳୁଛନ୍ତି।
କଣ ପାଇଁ କ୍ରୋଧାନ୍ୱିତ ହେଲେ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ୱତନ୍ତ୍ର ଭାବେ କହିଛନ୍ତି, ଏ ଗୋବିନ୍ଦେ ଯାର ରିପୁ ଭାବ ସେ ପ୍ରାଣୀ ନିଶ୍ଚୟ ନାଶ ଯିବ। ଆଉ ହରି ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଦେବର୍ଷି ନାରଦ କହିଲେ, ମନ ଭିତରେ ଚିନ୍ତା କଲେ, ଯେଉଁ କୃଷ୍ଣର ନାମକୁ ଜପ କଲେ ସଚରାଚର ବିଶ୍ୱ ଭବ ସଂସାରରୁ ପାରି ହୁଏ, ସେ କୃଷ୍ଣ ନାମକୁ ନିନ୍ଦା ଯିଏ କରିବ ତାର ମରଣ ବିପଦ ନିଶ୍ଚିନ୍ତ ଭାବରେ।
ତେଣୁ ଆଜ୍ଞା ଏଇଠି ଦେବର୍ଷି ନାରଦ ସେ ନାମକୁ ନିନ୍ଦା କରିବା ଦ୍ୱାରା କ୍ରୋଧାନ୍ୱିତ ହୋଇ ଜଳୁଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା ଗୀତ ହେଲା ପରେ ଆଗ ଚଖି ଟିକେ ଈଶ୍ୱର ବାଜିକି ଟିକେ ବୁଝେଇବୁ।
ମୁଁ ଗୋଟେ ପଦ ପଢିଦିଏ, ତାପରେ
ହଉ ହଉ।
ଗୋଟିଏ ପଦ ଖାଲି ଭାଗବତ କଥାଟା ପ୍ରମାଣ ଦେଇଛି। ଏ ବାବୁ, ନାରଦ ଚିନ୍ତା କଲେ ଯେ ଯିଏ କୃଷ୍ଣ କଥାକୁ ନିନ୍ଦା କରେ, ଯିଏ କୃଷ୍ଣକୁ ନିନ୍ଦା କରେ, ସେ ନିଶ୍ଚିନ୍ତ ଭାବରେ ମରଣ ମୁଖରେ ପଡେ, ବିପଦଗାମୀ ହୁଏ, ନିଶ୍ଚିନ୍ତ ଭାବରେ ତା ଭାଗ୍ୟରେ ଆଜ୍ଞା ଅମାନ୍ଧାର ଘଟି ଆସେ। ତେଣୁ କୃଷ୍ଣ ନାମକୁ ଯିଏ ଭଜନ କୀର୍ତ୍ତନ କରେ, କୃଷ୍ଣ ନାମକୁ ଯିଏ କର୍ଣ୍ଣପଟହରେ ଶୁଣେ, ଏ ଭବ ସଂସାରରୁ ତରିଯାଏ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି। ଆପଣମାନଙ୍କର ଦୀନକୃଷ୍ଣ ଦାସ ମହୋଦୟ ରସକଲ୍ଲୋଳରେ କହନ୍ତି, ଏ କର ଆହେ ସାଧୁ ଜନ ମାନେ ମନ ଏକ ଦାନ, କର୍ଣ୍ଣ ଡେରି କର ନୟନ କଥାକୁ। ଆଉ କଳି କଳୁ ସସ
ଏ କଥାକୁ ଦୁର୍ଯ୍ୟୋଧନଙ୍କର ଭଗବାନ କୃଷ୍ଣ ନିନ୍ଦାକୁ ଶୁଣି ତେଣୁ ଗୋଟେ କଥା ମନରେ କ୍ରୋଧାନ୍ୱିତ ହେଲେ, କହିଲେ ପିପିଲିକା ଗର୍ଭ ପର୍ବତେ ତୁମ୍ଭ ଲାଗିଛି ଡେଣା, ଲାଗିଛି ଡେଣା ହୋ ସୁଜନେ, ତୁମ୍ଭ ଲାଗିଛି ଡେଣା। ପ୍ରଶଂସା ହେବାରୁ ହେଉଛ ମନ ବଡ଼ ଫୁଲଣା। ହଉ ଆଜ୍ଞା, ସମୟର ବାର୍ତ୍ତା ବହକ ନେଇଟା ଗାଇପାରିବା ନାହିଁ, ତେଣୁ ଏଇଠୁ କଥା ଆରମ୍ଭ। ତେଣୁ ଏ ଆହେ ସାଧୁ ଜନେ କର ଶ୍ରବଣ, ଦେବର୍ଷି ନାରଦ ସେ କ୍ରୋଧ ଜ୍ଞାନ, ହୋଇ ପ୍ରତିଶୋଧ ସେ ପରାୟଣ, ସେଠାରୁ ହୋଇଗଲେ ଅନ୍ତର୍ଧାନ। ଆଜ୍ଞା ପଣ୍ଡିତ କର ଶ୍ରବଣ, ଆଜ୍ଞା ପଣ୍ଡିତ କର ଶ୍ରବଣ। ଏହିଠାରୁ ଦେଖ ପାଣ୍ଡବ ଯେ ଆସି ପ୍ରବେଶିଲେ ପାଞ୍ଚ ଜଣ। ଏ ଯୁଧିଷ୍ଠିର ଆଗରେ ପ୍ରବେଶି ଯାଇ ଆଜ୍ଞା ପହଞ୍ଚିଲେ ଦୁର୍ଯ୍ୟୋଧନ କୁରୁସାଇ, ପୁଛନ୍ତି ଏ ସଭା ଏ କି କାରଣେ? କହିଲେ ଦୁର୍ଯ୍ୟୋଧନ ଯାଇ ଆଗରେ କନ୍ୟା ଯେଣୁ ହେଲା ରତି, ତାର ସ୍ୱୟଂବର ରତି ଅଛି ମୁହିଁ ବିବାହ ଆୟୋଜ ପାଇଁ।
ଦୁର୍ଯ୍ୟୋଧନ ମୁଖ ଶୁଣି ଯୁଧିଷ୍ଠିର ରାଜନ, ସହଦେବ ବୋଲନ୍ତି ପାଞ୍ଜି ପାଠ ଘେନ। କିଏ ବର ଅଛି ତାର ପୁଣି ଜଣାଯିବ। ଆଜ୍ଞା ସହଦେବ କହୁଛନ୍ତି କୃଷ୍ଣ ପୁତ୍ର ଶାମ୍ବ, ୟାର ସଙ୍ଗେ ରାଜଜଟକ ଶୁଣ ଏବେ ଭାଇ। ଏଠାରୁ ଜାଣି ଯୁଧିଷ୍ଠିର ନୀରବ ହୁଅଇ, ଗୁରୁ ଚୂଡ଼ାମଣି ଆଗେ ଆଉ ସୁଜନେ ଗୁରୁ ଚୂଡ଼ାମଣି ଆଗେ ବୋଲନ୍ତେ ସେ ପୁଣି ରାଗେ ଜର ଜର ହେଲା ସଭା ମଧ୍ୟ ଭାଗେ।
ଏମନ୍ତ ଶୁଣିଲ ରାଜା କଲା ଦିହ ନାଇଁ, ଆଜ୍ଞା ଦେବର୍ଷି ନାରଦ ଦେଖି ପାଶେ ଅଇଲେ ଧାଇଁ। ସବୁ କଥା ଜାଣିଛନ୍ତି ସବୁରି କୁମର, ଆଜ୍ଞା କନ୍ୟା କଥା ଜାଣିବାକୁ ନାରଦ ବୀର। ଆଜ୍ଞା ମେଢ଼ ପ୍ରବେଶିଲେ ଯାଇ, ସେ କନ୍ୟା ଗୋଟିକ ନାରଦକୁ
ବଡ଼ ସୌଭାଗ୍ୟର ବିଷୟ ଏବଂ ଖୁସିର ବିଷୟ, ଆମର ଉଭୟ ଗାୟକଙ୍କୁ ଗୋପାଳ ପ୍ରସାଦର ପୂର୍ବତନ ଆମର ମ୍ୟାନେଜର ଶତ୍ରୁଜିତ ଦେଉରୀ ଆଉ ଆମର ମିଥୁନ ଯିଏ ଶ୍ରେଷ୍ଠ କଳାକାର, ଉଭୟଙ୍କର ଗାଇବା ଶୈଳୀ ଚାତୁରୀରେ ମୁଗ୍ଧ ହୋଇ ଅନ୍ତର ହୃଦୟରୁ ତାଙ୍କର ଭକ୍ତି ସୁତ ଅଜାଡ଼ି ଦେଇ ଉଭୟଙ୍କୁ 100 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି।
ହଉ ପ୍ରଭୁ, ଆମର ମିଥୁନ ବାବୁ।
ନାରଦ ମୁନି।
ଆଜ୍ଞା, ମେଢା ଭିତରକୁ ପ୍ରବେଶ ହୋଇଲା କନ୍ୟାର ମନକୁ ଜାଣି।
ଆଜ୍ଞା କନ୍ୟା ପ୍ରଣମିଲା ଯାଇ।
କନ୍ୟା ତାର ପିତା ଯାଇ।
ନାରଦ କଲ୍ୟାଣ ବାଞ୍ଛିଲେ ଯେ ପୁଣି କୃଷ୍ଣ ପ୍ରାପ୍ତ ପୁତ୍ର ସେହି।
ଅର୍ଜନ ଭୁଅ ପୁତ୍ର ବଞ୍ଚିତରେ ଶାମ୍ବକୁ ହେବୁ ଯୁଗେ ସଂସାରେ। ବାଣିକି ଶୁଣିଣ କନ୍ୟା ପାଦେ ପଡ଼ିଗଲେ ଦେବର୍ଷି ଧାନ୍ୟା। ହବ କଲବାଣୀ ପରି ଅବା ଦେଲ ସେ ଆଶୀର୍ବାଦ, ଏ କଥା କି ସତ୍ୟ ଗୁଣି କି।
ଆଜ୍ଞା ମେଢରୁ ଅନ୍ତର ବ୍ରହ୍ମାନନ୍ଦନ ଦ୍ୱାରକାପୁରେ ମିଳିଲେ ବହନ। ଆଜ୍ଞା ଶାମ୍ବଙ୍କ ପାଶେ ବାରତା କହିଲେ, ଚିତ୍ରପଟକୁ ପୁଣି ଦେଖାଇଲେ ଆଜ୍ଞା ଚନ୍ଦ୍ରାବତୀ ରୂପମାନ। ଶାମ୍ବ ଆଗେ ପରା ପ୍ରବେଶିଣ ମୁନି କରନ୍ତି ପୁଣି ବଚନ।
ସେ କନ୍ୟାର ରୂପ ଆପେ ଦେଖିଣ ମୋହିତ ହୋଇଲା ଶାମ୍ବଟି ଜାଣ।